ନେପାଳରେ ପୁଣି ପ୍ରଚଣ୍ଡ ସରକାର। ସିପିଏମ୍ନି ନେତା ପୁଷ୍ପକମଲ ଦହଲଙ୍କୁ ପ୍ରଧାନମନ୍ତ୍ରୀ କରିବାକୁ ବିଭିନ୍ନ ଦଳର ସମର୍ଥନ। ରାଷ୍ଟ୍ରପତି ତାଙ୍କ ନାଁକୁ ଗ୍ରହଣ କରିଛନ୍ତି। ଆଜି ପ୍ରଧାନମନ୍ତ୍ରୀ ଭାବେ ନେବେ ସେ ଶପଥ। ଚୁକ୍ତି ଅନୁସାରେ 2025 ପର୍ଯ୍ୟନ୍ତ ରହିବେ ପିଏମ୍। ବାକି କାର୍ଯ୍ୟକାଳ ସମ୍ଭାଳିବେ ୟୁଏମ୍ଏଲ୍ ନେତା କେପି ଶର୍ମା ଓଲି। ପୂର୍ବରୁ ଦୁଇଥର ପ୍ରଧାନମନ୍ତ୍ରୀ ହୋଇଛନ୍ତି ପ୍ରଚଣ୍ଡ। ତୃତୀୟ ଥର ପାଇଁ ସେ ପ୍ରଧାନମନ୍ତ୍ରୀ ହେବେ। ତେବେ ବାଲୁୱାତାରା ସ୍ଥିତ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଘନ ଘନ ବୈଠକ ପରେ ପୁଷ୍ପଙ୍କ ନାଁରେ ବିପୁଳ ସମର୍ଥନ ମିଳିଥିଲା। ପୂର୍ବତନ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି ମଧ୍ୟ ସମର୍ଥନ କରିଥିଲେ। କାମଚଳା ପ୍ରଧାନମନ୍ତ୍ରୀ ଶେର ବାହାଦୁର ଦେଉବା, ମାଓଇଷ୍ଟ ସେଣ୍ଟର ଅଧ୍ୟକ୍ଷ ପୁଷ୍ପ କୁମାର ଦହଲ ପ୍ରଚଣ୍ଡଙ୍କ ସହ ଆଲୋଚନା କରିଥିଲେ। ପ୍ରଧାନମନ୍ତ୍ରୀତ୍ୱ ନେଇ ନିଜ ଜିଦ୍ରେ ନେପାଳ କଂଗ୍ରେସ ଓ ମାଓଇଷ୍ଟ ସେଣ୍ଟର ଅଟଳ ଥିବାରୁ ସରକାର ଗଠନରେ ଅଚଳାବସ୍ଥା ଦେଖାଦେଇଥିଲା। ତୁରନ୍ତ ସରକାର ଗଠନ କରିବା ଲାଗି ରାଷ୍ଟ୍ରପତି ବିଦ୍ୟାଦେବୀ ଭଣ୍ଡାରୀ ସମସ୍ତ ଦଳକୁ ନିର୍ଦ୍ଦେଶ ଦେଇଥିଲେ। ସମ୍ବିଧାନର ଧାରା 76(2) ଅନୁସାରେ ସହମତି ଭିତ୍ତିରେ ପ୍ରଧାନମନ୍ତ୍ରୀ ଚୟନ ଲାଗି ରାଷ୍ଟ୍ରପତି ନିର୍ଦ୍ଦେଶ ଦେଇଥିଲେ। 275 ସଦସ୍ୟ ବିଶିଷ୍ଟ ନେପାଳ ସଂସଦରେ ନେପାଳୀ କଂଗ୍ରେସର 89, କମ୍ୟୁନିଷ୍ଟ ପାର୍ଟି ଅଫ୍ ନେପାଳ ୟୁଏମ୍ଏଲ୍ର 78, କମ୍ୟୁନିଷ୍ଟ ପାର୍ଟି ଅଫ୍ ନେପାଳ ଏମ୍ସିର 32, ରାଷ୍ଟ୍ରୀୟ ସ୍ୱତନ୍ତ୍ର ପାର୍ଟିର 20, ରାଷ୍ଟ୍ରୀୟ ପ୍ରଜାତନ୍ତ୍ର ପାର୍ଟିର 14, ପିପୁଲ୍ସ ସୋସିଆଲ ପାର୍ଟିର 12, ସିପିଏନ୍ ୟୁଏସ୍ଏର 10, ଜନମତର 6 ଜଣ ସଦସ୍ୟ ରହିଛନ୍ତି।